ତାଳଚେର ଷ୍ଟେସନରୁ ଯୁବତୀ ନିଖୋଜ ଘଟଣାର ନୂଆମୋଡ଼। ନିଖୋଜର ୮ ଦିନ ପରେ ମିଳିଲା ଯୁବତୀଙ୍କ ଦରପୋଡ଼ା ମୃତଦେହ। ଯୁବତୀଙ୍କୁ ଦୁଷ୍କର୍ମ ପରେ ପୋଡ଼ି ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ବଅଁରପାଳ ଥାନା ଭୋଗବେରେନୀ ପଞ୍ଚାୟତ କେନ୍ଦୁପଲ୍ଲୀ ଗାଁ ନିକଟ ବିଲରୁ ନିଖୋଜ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ପୋଡ଼ି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏପ୍ରିଲ 26 ତାରିଖରୁ ଯୁବତୀ ଜଣକ ନିଖୋଜ ନେଇ ତାଳଚେର ଜିଆର୍ପି ଥାନାରେ ନିଖୋଜ ଅଭିଯୋଗ କରିଥିଲେ ଯୁବତୀଙ୍କ ଭାଇ। ସେପଟେ ଏତଲା ଦାୟର କରି ଅଚିନ୍ତାରେ ବସି ପଡ଼ିଥିଲା ଜିଆର୍ପି ପୋଲିସ। ଏପରିକି ପଚାରିଲେ ନାଲି ଆଖି ଦେଖାଉଥିଲେ ଫାଣ୍ଡି ଅଧିକାରୀ। ବାଟରୁ ଝିଅ ନିଖୋଜ ହୋଇଥିବାରୁ କୋଲିଆରୀ ଥାନାରେ ଲିଖିତ ଅଭିଯୋଗ କରନ୍ତୁ କହି ଫେରାଇ ଦେଇଥିଲା ଜିଆର୍ପି ପୋଲିସ। ଏତଲା ଧରି ଏ ଥାନାରୁ ସେ ଥାନାକୁ ଘୁରି ବୁଲିଥିଲେ ଯୁବତୀଙ୍କ ପରିବାର। ସବୁଠୁ ନିରାଶ ହୋଇ ଫେରିବା ପରେ ପରିବାର ଲୋକେ ରେଲୱେ ଫାଣ୍ଡି ଆଗରେ ରାତି କଟାଇଥିଲେ। ଶେଷରେ ଆଜି ଝିଅର ଦରପୋଡ଼ା ମୃତଦେହ ମିଳିଛି। ଜିଲ୍ଲାରେ ପୁଣି ଏକ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଅସନ୍ତୋଷ ଦେଖାଦେଇଛି। ମୃତଦେହ ମିଳିବା ପୂର୍ବରୁ କ'ଣ କହୁଛନ୍ତି ଜିଆର୍ପି ଫାଣ୍ଡି ଅଧିକାରୀ, ଶୁଣନ୍ତୁ।
ଆମ ଗାଁ ଗ୍ରାମବାସୀ ସବୁ ରୁଣ୍ଡ ହୋଇଥିଲେ। ଆମେ ଆସିକି ଦେଖିଲୁ ସେ ଝିଅଟିର ମୁଣ୍ଡ ଗଣ୍ଡି ସବୁ ଅଲଗା ଅଲଗା ପଡ଼ିଛି। 2 ତିନି ଜଣ ଦୁଷ୍କର୍ମ କରିକି ପେଟ୍ରୋଲ ଢାଳି ପୋଡ଼ି ଦେଇଛନ୍ତି। ସେ ଝିଅଟିକୁ ଯେଉଁମାନେ ଏ କର୍ମ କରିଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଏଇଭଳିଆ ଘଟଣା ମୁଁ ଜନ୍ମ ହେଲା ଦିନଠୁ ଆମ ପଞ୍ଚାୟତରେ ଏଇଭଳିଆ ହେଇନଥିଲା। ତ ମୁଁ ପ୍ରଶାସନକୁ ଅପିଲ କରିବି, ଆମର ଏଇଟା ତାଳଚେର ଷ୍ଟେସନରୁ ଆମର ତାଳଚେର ରୋଡ ଷ୍ଟେସନ ଆସିବା ପାଇଁ ଏଇଟା ପ୍ରଧାନ ରାସ୍ତା। ତ ଏଇ ରାସ୍ତାକୁ କେମିତି ଉନ୍ନତିକରଣ ଆଉ ଲାଇଟିଂ ବ୍ୟବସ୍ଥା, ପେଟ୍ରୋଲିଂ ବ୍ୟବସ୍ଥା ହେଲେ ଆମ ସ୍ଥାନୀୟ ଲୋକ ଉପକୃତ ହେବେ।
ତଦନ୍ତ କୋଉଠି ପହଞ୍ଚିଲାଣି? ମାନେ କିଛି ସସ୍ପେକ୍ଟ ହଉଛି କାହାକୁ?
ଆଜ୍ଞା, ସେମିତି ତ ସସ୍ପେକ୍ଟ ନାଇଁ, ସେମିତି କିଛି ତ ମୋ ପାଖରେ ବର୍ତ୍ତମାନ ସୁଦ୍ଧା କିଛି ପହଞ୍ଚିନି। ତଥାପି ଆମର ତଦନ୍ତରେ ଜାରି ରହିଛି। ଯଦି କୌଣସି ସୂତ୍ରରୁ କିଛି ଆମେ କୌଣସି ସନ୍ଧାନ ପାଇବୁ, ତାହେଲେ ଆମେ ଆମ ଚେଷ୍ଟାରେ ସଫଳ ହେବୁ। ଏମିତି ଆଜ୍ଞା ମୁଁ ଏବେ କିଛି କହିପାରିବିନି। ଯେପର୍ଯ୍ୟନ୍ତ ମୋର ତଦନ୍ତ ସକ୍ସେସଫୁଲ ନ ହେଇଛି, ମୁଁ କିଛି କହିପାରିବିନି।
ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅଞ୍ଚଳର ଯୁବତୀ ଜଣକ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଛୁଟିରେ ଆସି ଗତ ଏପ୍ରିଲ 26 ତାରିଖରେ ଭୁବନେଶ୍ୱର ଯିବା ପାଇଁ ଘରୁ ବାହାରିଥିଲେ। ତାଳଚେର ଷ୍ଟେସନରେ ପହଞ୍ଚି ଟ୍ରେନ୍ ନଥିବାରୁ ଅଟୋ ରିକ୍ସାରେ ତାଳଚେର ରୋଡ ଷ୍ଟେସନକୁ ବାହାରି ଯାଇଥିଲେ। ଅଟୋରେ ଯିବା ପରେ ସୁଭଦ୍ରାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଫୋନ୍ ନ ଲାଗିବାରୁ ଖୋଜାଖୋଜି ପରେ ମଧ୍ୟ ଝିଅର ସନ୍ଧାନ ପାଇପାରିନଥିଲେ ପରିବାର ଲୋକେ। ଏବେ ନିଖୋଜ ଯୁବତୀଙ୍କ ଦରପୋଡ଼ା ମୃତଦେହ ମିଳିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।
ସାଇଣ୍ଟିଫିକ ଟିମ୍ ଅଛନ୍ତି, ଡଗ୍ ସ୍କ୍ୱାଡ୍ ୟୁଟିଲାଇଜ ହେଉଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି, ତଦନ୍ତ।
ଘର ଲୋକ ଯୋଉ ଗୋଟେ ଅଭିଯୋଗ କରୁଛନ୍ତି, ବଳାତ୍କାର ପରେ ତାଙ୍କୁ ପୋଡିକି
ସେଇଟା କହିହବନି। ସେଇଟା ନାଇଁ, ପୋଡ଼ାର କିଛି ଏପର୍ଯ୍ୟନ୍ତ ଯାହା ତ ଜଣା ପଡୁଛି ପୋଡ଼ା ନୁହଁ। ସେଟା ଆମେ ତଦନ୍ତରେ ସାଇଣ୍ଟିଫିକ ଟିମ୍ ପରେ 10 ଭିଜିଟ୍ ପରେ କଣ ଓପିନିଅନ ଆସିବ। କିନ୍ତୁ ସେମିତି କିଛି ଆମେ ଖାଲି ଡେଡ୍ ବଡି ମିଳିଛି, ଆମେ ତଦନ୍ତ।
ଗତ କିଛି ମାସ ଆଗରୁ ନିଶା ଥାନା ଅଞ୍ଚଳର ଜଣେ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ହୋଇଥିଲା। ଏହି ଘଟଣା ମନରୁ ନ ଯାଉଣୁ ପୁଣି ଆଉ ଏକ ଦୁଷ୍କର୍ମ ପରେ ହତ୍ୟା ଘଟଣା ଘଟିଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ତାଳଚେରରୁ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।